ନମସ୍କାର, welcome to Odisha. ଆଜି ଆମେ କେନ୍ଦୁଝର ଜିଲ୍ଲାର ମଧ୍ୟଭାଗରେ ଅଛୁ। ସୁଦୃଢ଼ ଇତିହାସ, କିମ୍ବଦନ୍ତୀ ଓ ପ୍ରକୃତିର ଏକ ଅଦ୍ୱିତୀୟ ସ୍ଥାନ ନା ସୀତାବିଞ୍ଜ। ଓଡ଼ିଶାର ମଳୟଗିରି ପର୍ବତାଞ୍ଚଳ ମଧ୍ୟରେ ସୀତା ନଦୀ କୂଳରେ ଏହି ଐତିହାସିକ କ୍ଷେତ୍ରଟି କିଛି କିଲୋମିଟର ଧରି ପରିବ୍ୟାପ୍ତ। ନିକଟରେ 20 ନମ୍ବର ଜାତୀୟ ରାଜପଥ ଓ ରେଳ ଷ୍ଟେସନ ସୀତାବିଞ୍ଜ ରହିଛି। ବସ୍ ଯୋଗେ ଆସୁଥିଲେ ଢେଙ୍କିକୋଟ ଛକରୁ ଗାଡ଼ି ମିଳିଯିବ। ଦୂରତା 5 କିଲୋମିଟର ଭିତରେ। ଅଞ୍ଚଳଟିର ଚାରିଆଡ଼େ ପଥୁରିଆ ପାହାଡ଼, କିନ୍ତୁ ଟାଙ୍ଗରା ନୁହନ୍ତି। ଛୋଟ ବଡ଼ ବୃକ୍ଷରେ ସାମୟିକ ଭାବେ ଆଚ୍ଛାଦିତ। ହଠାତ୍ ଦେଖାଗଲା ଏକ ଛୋଟ ପାହାଡ଼ ଆକାରର ଖୁବ୍ ଉଚ୍ଚ, ପ୍ରାୟ 200 ଫୁଟ ହେବ ବିଶାଳ ପଥର, ଗୋଟିକିଆ ପଥର। ଏହାର ଚତୁଃପାର୍ଶ୍ୱରେ ପରିକ୍ରମା କରିପାରିବେ। ଆପଣ ଭାବୁଥିବେ, ଏ ପଥର ଦେଖିଲେ କ'ଣ ମିଳିବ? ବୃହତ ଅଟ୍ଟାଳିକା, ଉଚ୍ଚତମ ଶୃଙ୍ଗ ଦେଖିଲେ ଯେପରି ବିସ୍ମୟ ଓ ଆନନ୍ଦ ଅନୁଭୂତ ହୁଏ, ସେଇଭଳି ମୋର ଏଇ ଅନୁଭୂତି। ଟିକେ ଆଗକୁ ରାବଣ ଛାୟା। ଏକ ବଡ଼ ପଥର ଉପରେ ମକୁଟ ସଦୃଶ୍ୟ ଆଉ ଏକ ପଥର। ବାମ ପଟରେ ପଛପଟକୁ ଯିବା ପାଇଁ ପାହାଚ। ଉପର ପଥରଟି ଟିକେ ବୃହତାକାର, ତଳ ପଥରଠାରୁ 10 ଫୁଟ ଅଧିକ ଏବଂ ଛାତ ସଦୃଶ୍ୟ। ସୁରକ୍ଷା ଦୃଷ୍ଟିରୁ କିଛି ଲୁହା ଖମ୍ବର ସାହାରା ଦିଆଯାଇଛି ଏବଂ ମଧ୍ୟଭାଗରେ ଏକ ଭାଡ଼ି ନିର୍ମାଣ କରାଯାଇଛି। ସେଠାକୁ ଚଢ଼ିବା ପାଇଁ ଲୁହାର ସିଡ଼ି ଲଗାଯାଇଛି। ଉପରେ ପଥର କାନ୍ଥ ଓ ଛାତରେ ସୁନ୍ଦର ପୁରାତନ ଭିତ୍ତିଚିତ୍ର, ଯାହାକୁ ଫ୍ରେସ୍କୋ ପେଣ୍ଟିଂ ବୋଲି କୁହନ୍ତି, ତାକୁ ଆପଣମାନେ ଦେଖିପାରିବେ। ଏଭଳି ବିରଳ କଳାକୃତି ଭାରତର ଅଜନ୍ତା, ଏଲୋରା ଏବଂ ରାଜସ୍ଥାନ ଓ କେରଳରେ କିଛି ମନ୍ଦିରମାନଙ୍କରେ ଦେଖିବାକୁ ମିଳେ। ଏହି ଭିତ୍ତିଚିତ୍ର ପାଇଁ ପ୍ରାକୃତିକ ଖଣିଜ ରଙ୍ଗ ପ୍ରଲେପ ଆକାରରେ ବ୍ୟବହାର କରାଯାଏ। ଏହା ହଜାର ହଜାର ବର୍ଷ ଧରି ରହିଥାଏ। ସେହି ରାସ୍ତାରେ କିଛି ଆଗକୁ ସୂର୍ପଣଖା ଗୃହ, ଛୋଟ ହତା ମଧ୍ୟରେ ପଥର ଗୁମ୍ଫା, ପର ମୁହୂର୍ତ୍ତରେ ସମ୍ମୁଖରେ ସିମେଣ୍ଟର ମୁଖଶାଳାଟିଏ ନିର୍ମାଣ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳଟିରେ ଏପରି ଛୋଟ ବଡ଼ ଅନେକ ପଥର ଏବଂ କିଛି ପଥରରେ ପୁରାତନ ଲିପି ଦେଖିବାକୁ ପାଇବେ। ଏସବୁ ପର୍ଯ୍ୟଟନ ବିଭାଗ ଦ୍ୱାରା ଆବଦ୍ଧ କରି ରଖାଯାଇଛି।
ଏହି ସ୍ଥାନଠାରୁ କିଛି ଦୂରରେ ସୀତା ଓ ଲବକୁଶଙ୍କ ଗୁମ୍ଫା। ଏକାଧିକ ବଡ଼ ବଡ଼ ପଥର। ଉପରକୁ ଯିବା ପାଇଁ 100 ପାଖାପାଖି ପାହାଚ ଚଢ଼ିବାକୁ ପଡ଼ିବ। ଏସବୁ ଲୋକଙ୍କ ସୁବିଧା ପାଇଁ ପର ମୁହୂର୍ତ୍ତରେ ନିର୍ମାଣ କରାଯାଇଛି। ପଥର ସନ୍ଧିରେ କିଛି ବାଟ ଗଲା ପରେ ଆଗରେ ସୀତା ଗୁମ୍ଫା। କିଛି ଉପରକୁ ଚଢ଼ିଲେ ବୃହତାକାର ପଥର ଖୋଲରେ ଅତି ସୁନ୍ଦର ଦୃଶ୍ୟପଟ। ଏଭଳି ଗଠନ ପ୍ରକୃତି ନିଜେ କେବଳ ଗଢ଼ିପାରେ ଏବଂ ଏହା ଅଦ୍ୱିତୀୟ। ସତରେ ସୀତାବିଞ୍ଜ ପରିଭ୍ରମଣରେ ବାଲ୍ମୀକିଙ୍କ ରଚିତ ରାମାୟଣର ସେହି ପୃଷ୍ଠଭୂମିରେ ବିତରଣ କରୁଥିବା ଭଳି ମନେ ହେବ। ପାଖରେ ପଥର ଖୋଲ ଦେଇ କୁଳୁକୁଳୁ ବହିଯାଉଥିବା ସୀତା ନଦୀ, ପ୍ରାକୃତିକ ଶୋଭାରାଜି ଓ ବିହଙ୍ଗମାନଙ୍କର ମୂର୍ଚ୍ଛନା ଏ ଦେହ ଓ ମନରେ ଶାନ୍ତି ଆଣିବା ଛଡ଼ା ନୂତନ ପ୍ରେରଣା ଦେବାଟା ସ୍ୱାଭାବିକ। ଆଶା କରେ ଆପଣ ଏହାର ସୁଯୋଗ ଥରେ ହେଉନା କାହିଁକି ନିଶ୍ଚୟ ନେବେ। ନମସ୍କାର।